ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG rider 25। ତ ଭାଇମାନେ, ସକାଳୁ ଉଠିକି ବ୍ଲଗ୍ଟା ଏଡ଼ିଟିଂ କଲି ଆଉ ସର୍ଟ ଭିଡ଼ିଓ ଗୋଟେ ସକାଳୁ ଉଠୁ ଉଠୁ କରାହେଇଛି। ସୀମା, କାଲି କେତେ ରାତିରେ ଆସିଲ?
12ଟା ପରେ ହେଇଗଲାଣି ଆଉ।
ତ ମୁଁ ମୋ ଶୋଇପଡ଼ିଥିଲି, ସେ କେତେବେଳକୁ ଆଇଲା ମୁଁ ଆଉ ଜାଣିନି। ଆଉ ଏବେ ସକାଳୁ ଉଠିକି ସର୍ଟ ଭିଡ଼ିଓ କାଲି ନଥିଲା ନା, ସକାଳୁ ସାଙ୍ଗେ ସାଙ୍ଗେ ଉଠିକି ଯେଉଁ ସୁଟ୍ କରିକି ଏଡ଼ିଟିଂ କରିକି ଏବେ ଜଷ୍ଟ ପୋଷ୍ଟ କଲି। ଆଉ ଟାଇମ୍ ହେଲାଣି ଦେଖିପାରୁଥିବେ। କୁହା ହେଲା ତ ମୋବାଇଲ ଆଉ ଘଣ୍ଟା ତ ଖରାପ ହେଇଯାଉଛି, ବ୍ୟାଟେରୀ ଗୁଡ଼ା 8:54 ହେଲାଣି। ଆଉ ଡେଲି ବ୍ଲଗିଂ କରିବାକୁ ଏବେ ଟିକେ କଷ୍ଟ ଲାଗୁଛି, ମାନେ କ'ଣ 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 କରିବି? ଡେଲି ସେଇ ଖାଇଲଣି ପିଇଲଣି, ଭଡ଼ା ଯାଉଛି, ଇଏ କରୁଛି, ଆପଣମାନଙ୍କୁ ବୋରିଂ ଲାଗୁଥିବ। ଟିକେ ସପୋର୍ଟ କରନ୍ତୁ। ଦେଖିବା ଆଗକୁ ଆଗକୁ ବୁଲିବାକୁ ଯଦି ଯିବା, ବ୍ଲଗିଂ ଟିକେ କରିବା ଆଉ ହେଲା। ଆଉ ସେ ଆସିଲା ବେଳକୁ କାଲି ମୋ ପାଇଁ ଆଣିଛି କଟକରୁ ପାହାଳ ରସଗୋଲା। ଯିବା ଟିକେ ବ୍ରସ୍ ଫ୍ରସ୍ କରିକି ଖାଇବା ଆଉ। ତ ଭାଇମାନେ, ଆମେ ରୁଟିକି ମିଠା ଖାଇସାରିଲୁଣି, ଆଉ ମନ ନାହିଁ ଭିଡ଼ିଓ କରିବାକୁ। ଖାଇସାରିଲା ପରେ ଯାଇକି ଭିଡ଼ିଓ କରୁଛି। ମୋ ବୋଉ ଫୋନ୍ କରିଥିଲା ତ କଥା ହେଇ ଖାଇଦେଇଛି, ଆଉ ମୋର ମନେ ନାହିଁ। ଆଉ ତ ଭାଇମାନେ, ଖାଇସାରି ଗୋଟେ ଭଡ଼ା ଯାଇଥିଲି ଆଉ ଭଡ଼ା ତ ଆସିକି ଯାଉଛି ଗାଧେଇ। ବାଇକ୍ଟା କୋଲ୍ଡ ଷ୍ଟାର୍ଟ ରଖିଦେଉଛି। ଆଉ ସୀମା ନାହିଁ, ସେ ଯାଇଛି ତାଙ୍କ ଘରକୁ, ତା ନାନୀ ହେରିକା ଆସିଛନ୍ତି ନା, ମୋ ସଉଟ ହେରିକା ଆସିଛନ୍ତି, ତାଙ୍କ ଘରକୁ ଯାଇଛି। ଆଉ ତ ମୁଁ ଯାଉଛି ବି ଗାଧେଇ। ତ ଭାଇମାନେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଆସିଲିଣି ଫ୍ରେଶ୍ ହେଇକି। ଆଉ ସୀମା ତାର ବାରିଆଡ଼େ ୱାସିଂ ମେସିନ୍ ଲଗେଇଛି, ସଫା କରୁଛି। ତା ଦିଦି ଅଛନ୍ତି ତ, ସେଥିପାଇଁ ମୁଁ ଆଉ ସିଆଡ଼େ ଯାଉନି। ଆଉ ସେ ବି ଲାଜ କରୁଛନ୍ତି କ୍ୟାମେରାକୁ ଆସିବାକୁ, ତ ଏଇଠି କରୁଛି। ଆଉ ତ ସେ ସଫା କରୁଛି, ସଫା କରିସାରୁ ତାପରେ ଖାଇବା। ଆଉ ତ ଭାଇମାନେ, ବର୍ତ୍ତମାନ ତାର ସଫା କରିସାରିଲାଣି ସିଏ। ଆମର ଚାକେରାଣୀ ଆସିଛି ଆଜି। ଶ୍ୱଶୁର ଘରେ ଖାଇବା ହବ। ଆଉ ତାଙ୍କ ଘରକୁ ଡାକିଛନ୍ତି ଯିବାକୁ ଖାଇବା। ଆଉ ଆଇଥିଲା ମୋ ଶାଳୀ ଡାକି।
ଆଚ୍ଛା।
ତ ଚାଲ ଯିବା ଯିବା। ତ ଭାଇମାନେ, ବର୍ତ୍ତମାନ ଆମର ଖାଇବା ଆସିଲାଣି ଆଜି। କେତେ ଆଇଟମ୍ ହେଇଛି?
ଭାତ, ଡାଲି, ଚଣା ଶାଗ ଭଜା, ଆଳୁ ଶିମ୍ବ ଭଜା, ବାଇଗଣ ଭଜା, ଟମାଟୋ ପୋଡ଼ା, ଲୁଣ ପାଣି ଆଉ ପାମ୍ପଡ଼, ମିକ୍ସଚର। କେମିତି ହେଇଛି? ମୁଁ କରିଛି ସବୁ, ମୁଁ ଏତେ ଆଇଟମ୍ କରିଛି। ଆମେ ମାନେ ଖାଉଛୁ, ଏଇ ଦିଟା ବିଲେଇ ଭଳିଆ ଅନେଇଛନ୍ତି।
ତୁ ଖାଉଛୁ କି?
ମୁଁ ଖାଉଛି, ମୁଁ ଖାଉଛି। ସବୁତିକ ଆଇଟମ୍ ମୁଁ ରୋଷେଇ କରିଛି, ଏମାନେ କିଛି ସାହାଯ୍ୟ କରିନାହାନ୍ତି ମୋତେ। ସବୁତିକ ଆଜି ମୁଁ ଆଇଟମ୍ କରିଛି, ତ ଏଇ ଦି ଜଣ ଖାଲି ଖାଉଛନ୍ତି।
ସୁଧ ମିଛ କଥା।
ତ ଭାଇମାନେ, ମୁଁ ଖାଇକି ଆସିଲିଣି ତାଙ୍କ ଘରୁ ଆଉ ସୀମା ସେଠି ଅଛି। ଆମେ ଯିବୁ ବର୍ତ୍ତମାନ ରାମ ମନ୍ଦିର। ସବୁ ବସିଥିଲୁ, କଥାବାର୍ତ୍ତା ହେଲୁ, ତ କହିଲେ ରାମ ମନ୍ଦିର ଯିବା ଟିକେ। ଆଉ ତ ଯିବୁ, ଅଟୋରେ ଯିବା ଆଜି। ଇକୋଟା ନାହିଁ ମୋର, ଇକୋ ପଳେଇଛି ଭଡ଼ାରେ। ମୁଁ ତାକୁ କହିଥିଲି ଇକୋଟେ ପଳେଇଥାନ୍ତୁ, ତ ଅଟୋରେ ପଳେଇବା। ଯାଉଛୁ ବାହାରିବୁ, ଟାଇମ୍ ହେଲାଣି 2ଟା, 3ଟା ହବ 7 ମିନିଟ୍ ଅଛି। ବାହାରୁଛୁ, 4ଟା ବେଳକୁ ବାହାରିକି ଯିବୁ। ମୋବାଇଲ ଚାର୍ଜ ବି ନାହିଁ, ଚାର୍ଜ ଟିକେ ବସେଇଦେବା, ଯିବା ଆଉ।
ତ ଆମେ ଏବେ ପହଞ୍ଚିକି ମନ୍ଦିର ଦର୍ଶନ କରିକି, ଦୀପ ଜାଳିକି ମନ୍ଦିରରୁ ଏବେ ଆସିକି ଏବେ ଫଟୋ ଏକା ଉଠାଉଛୁ। ତ ମୋ ମାଉସୀ ଏକା ଦେଖିବ, ତାଙ୍କ ଗୋଡ଼ ପୀଡ଼ା ହେଇଗଲାଣି, ସେମାନେ ବସି ପଡ଼ିଛନ୍ତି। ଦେଖି ତମ ମୁହଁ ଓଏ। ଆଉ ଏଇ ଜଣ ଖାଲି ଗଣୁଛନ୍ତି କେତେଟା ପାରା ଉପରେ ବସୁଛନ୍ତି। ଆଉ ଇଏ ତ ମୁହଁ ଶୁଖେଇଛି, ମୋର କେହି ଫଟୋ ଉଠେଇ ଦଉନାହାନ୍ତି ବୋଲି। ତ ଭିଡ଼ିଓ ଚାଲିଛି ନା। ତ ଭାଇ ଦେଖିପାରୁଥିବେ, ଭାଇ ଅଛନ୍ତି। ମନ୍ଦିର ଦର୍ଶନ ସରିଲାଣି, ଏବେ ଯାଉଛୁ ଫଟୋ ଏକା ଉଠେଇକି ବାହାରିବୁ ଆଉ।
ତ ଦେଖିପାରୁଥିବେ ଭିତରେ ବର୍ତ୍ତମାନ ଆମେ ବୁଲିକି ଆସିଲୁଣି। ସିନେମାଟିକ୍ ପକେଇ ଦେଖି ପକେଇଥିଲି, ଦେଖିଦେଇଛନ୍ତି। କେମିତି ଲାଗିଲା କମେଣ୍ଟରେ କହିଦେବେ। ଆଉ ବର୍ତ୍ତମାନ ବାହାରେ ଦେଖନ୍ତୁ କେମିତି ସନସେଟ୍ ହେବାକୁ ଆସିଲାଣି। ସବୁଆଡ଼େ ଫଟୋ ସୁଟ୍ ସମସ୍ତଙ୍କ ଚାଲିଛି ହେଲା। ତ ଆମେ ବି ଯାଉଛୁ ବାହାରେ ଟିକେ ଫଟୋ ଉଠେଇକି ତାପରେ ଯିବୁ। ଆଉ ସୀମା ଦେଖିପାରୁଥିବେ କେତେ ପାହାଡ଼।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଦେଖିପାରୁଥିବେ କେତେ ଖାଲ। ସେଦିନ ରାତି ହେଇଥିଲା ବୋଲି ସର୍ଟ ଭିଡ଼ିଓ ଭଲସେ କରିନଥିଲି, ଆଜି ଦେଖାଉଛି। ସେପଟେ ହେଲା ତଳେ ପାର୍କିଂ।
ଏପଟୁ ଯିବା, ଏପଟୁ ଗଡି ଗଡି ପଳେଇବା।
ହଁ।
ଏପଟୁ ଗଡି ଗଡି ପଳେଇବା।
ଯା, ମୋ ଶାଳୀ କହୁଛି ଏଠୁ ଗଡ଼ି ଗଡ଼ି ଯା ଯା ଯା। ଭାଇମାନେ, ଦେଖିବା ତ ସନସେଟଟା କେତେ ମସ୍ତ ହେଇଛି। ତ ଭାଇମାନେ, ବର୍ତ୍ତମାନ ଦର୍ଶନ ସରିକି ଫଟୋ ଫଟୋ ସୁଟ୍ ସରିଲାଣି। ଏବେ ଯାଉଛୁ ଆମେ ତଳକୁ। ଆଉ ତଳକୁ ଯାଇକି ଗାଡ଼ିରେ ବସିକି ଯିବା ଆମ ଗାଡ଼ି ପାଖକୁ, ସେଠୁ ତାପରେ ଘରକୁ ଯିବା। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ସେ ମନ୍ଦିର ଉପରୁ ଆସିଲୁଣି ତଳକୁ। ଆଉ ସାମ୍ନାରେ ଲାଗିଛି ଆମ ଗାଡ଼ି, ଗାଡ଼ିରେ ଯିବୁ ତଳକୁ। ଏଠୁ ତଳକୁ ଗଲା ପରେ ତାହେଲେ ଆମ ଗାଡ଼ିରେ ଯିବୁ ଘରକୁ। ଆଉ ସବୁ ଆସିଲେଣି ଆମ ଘର ଲୋକ, ତ ଯିବା ଆଉ।
ତ ଏବେ ମନ୍ଦିର ଉପରେ ଆସିକି ତଳେ ଭୋକ ହେଲାଣି, କ'ଣ ଖାଇବେ ବୋଲି। ତ ଦେଖନ୍ତୁ ସେମାନେ କେମିତି ଗୁପଚୁପ ଖାଉଛନ୍ତି ଦେଖି। ଇଏ ତ ଖାଇବନି, ଆଉ ମୁଁ ବି ଖାଇବିନି, ଆମର ଯେହେତୁ ଓଷା କରୁଛୁ। ତ ଦେଖିବା ଆଉ।
ଡବଲ ପାଣି କରିକି ତଥାପି ପାଣି ପାଉନି।
ସୀମା, କେମିତି ଲାଗୁଛି?
ମସ୍ତ।
ଯଦି ତାର ଗୋଟେ ଛୁଆଟେ ଖାଉଛି, ତା ମା ଗିନା ତାକୁ ନେଇକି ସେ ପାଇଁ କେତେ ପାଣି ବନେଇବୁ ଆମେ?
ତ ଭାଇମାନେ, ବର୍ତ୍ତମାନ ଆମେ ବୁଲିକି ଆସିଲୁଣି ଘରକୁ। ଆଉ ଏ ସର୍ଟ ଭିଡ଼ିଓ ସୁଟିଂ ବୋଲି ଆମ ସେଟଅପ୍ ଚାଲିଛି। ଆମର ଚାହା ବି ହେଉଛି, ତାର ଅଧା ସେଟିଛି ଆଉ ସେଟା ଏଠି ବସିଛନ୍ତି। ତ ଯିବା ଆଉ ସର୍ଟ ଭିଡ଼ିଓ ସୁଟ୍ କରିବା। ଆଉ ତ ଭାଇମାନେ, ବର୍ତ୍ତମାନ ଆମ ସର୍ଟ ଭିଡ଼ିଓ ସୁଟ୍ ହେଇଗଲାଣି। ମୁଁ ଯିବି ଏବେ ଏଡ଼ିଟିଂ କରିକି ପୋଷ୍ଟ କରିଦେବି, ସକାଳୁ ସେ ପଳେଇବ। ଆଉ ବ୍ଲଗ୍ଟା ସକାଳୁ ଏଡ଼ିଟିଂ କରିବା। ଆଉ ସିଆଡ଼େ ତ ଆମେ ଖାଇବିକି ଆସିଥିଲୁ, ଆଉ କିଛି ଖାଇବୁନି। ଚା ଖାଇ ଦେଇଥିଲା, ଚା ଟିକେ ପିଇ ଦେଇଛୁ। ଆଉ ସବୁ ଯେ ଯୁଆଡ଼େ ଶୋଇଲେଣି। ସୀମା ଯାଇଛି ତାଙ୍କ ଘରକୁ, ଆସିଲା ପରେ ଆମେ ଶୋଇବୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମ ଫଲୋ କରିଦିଅ। ରହୁଛି, ବାଏ।